ହରି ଓଁ ନମୋ ଭଗବତେ ବାସୁଦେବାୟ। ଶୁକ୍ଳ କମଳ ମାଳା ଗଳେ, ବଦନ ଶୋଭିତ କୁଣ୍ଡଳେ, ଶବଦ ବ୍ରହ୍ମରୂପ ଧରି ସତେ ଆଦିତ୍ୟ ନୁହେଁ ସରି। ଲୋଚନ ପୁଣ୍ଡରୀକ୍ୟ ଦଳ ସୁନ୍ଦର ଅଳକା କପୋଳ, ବିରଜ ବସ୍ତ୍ର ପରିଧାନ ସୁସ୍ନିଗ୍ଧ ମୁଖ ଶୋଭାବନ। କିରୀଟି କୁଣ୍ଡଳ ବିରାଜେ, ଶଙ୍ଖ କମଳ ଗଦା ସାଜେ, ଚକ୍ର ବିରାଜେ ଦକ୍ଷ କରେ ସ୍ୱତେଜେ ଦଶ ଦିଗପୁରେ। ସ୍ମିତ ବାରିଜ ଚକ୍ଷୁ ବେନି ବିରାଜେ ନିଜ ତେଜ ଘେନି, ସୁନ୍ଦର ହାସ୍ୟେ ମନ ମୋହେ କୋଟି କନ୍ଦର୍ପ ସମ ନୋହେ। ଗରୁଡ଼ ସ୍କନ୍ଦେ ଆରୋହଣ ଅମୂଲ୍ୟ ରତ୍ନ ବିଭୂଷଣ, ଭୂଭଙ୍ଗ ଅନୁଗ୍ରହ ମୁଖ ଦେଖନ୍ତେ ହରେ ଭବ ଦୁଃଖ। ଶ୍ରୀବତ୍ସ ଚିହ୍ନ ହୃଦେ ସାଜେ କୌସ୍ତୁଭ ମଣିକଣ୍ଠ ମାଝେ, ଶୂନ୍ୟମଣ୍ଡଳେ ବିଷ୍ଣୁ ଦେଖି ଉଠିଲା ଆସନ ଉପେକ୍ଷି। ବହୁ ବରଷ ତପଶ୍ରମ ଦେଖନ୍ତେ ଗଲା ମନ ଭ୍ରମ, ରୋମ ହରଷ କଳେବର ନୟନୁ ବହେ ଅଶ୍ରୁଜଳ। କର ଅଞ୍ଜଳି ଦେଇ ମାଥେ ଦଣ୍ଡ ପ୍ରଣାମ ଭୂମି ଗତେ, ଆନନ୍ଦେ ପାଇ ମନୋରଥ ବୋଲଇ ହୋଇ କୃତ୍ୟ କୃତ୍ୟ। କର୍ଦ୍ଦମ ଉବାଚ, ଭୋ ନାଥ ତବ ଦର୍ଶନ ସଫଳ କଲା ମୋ ନୟନ। ଯେ ରୂପ ଦେଖିବାର ଅର୍ଥେ ଯୋଗ ସାଧନ୍ତି ମୁନି ସନ୍ଥେ। ଭୋନାଥ ତୋହର ଚରଣ ଜୀବର ପରମ କାରଣ, ତୋ ପାଦ ପଦ୍ମନାଭ କରି ଭବସାଗରୁ ଯାନ୍ତି ତରି। ଏ ଭାବ ଛାଡ଼ି ଯେ ସଂସାରେ ବିଷୟ ରସ ଆଶ୍ରା କରେ, ନରକେ ଯାନ୍ତି ସେହି ମତେ, ସେ ତୋତେ ପାଇବେ କେମନ୍ତେ। ସେହି ପ୍ରକାରେ ମନ ମୋର କଳ୍ପଇ ବିଷୟା ଗୋଚର। ତୋର ଆଦେଶେ ସୃଷ୍ଟି ଧର୍ମେ କଳ୍ପଇ ଗୃହସ୍ଥ ଆଶ୍ରମେ, ଯେ ଗୃହ କାମଧେନୁ ପ୍ରାୟ କୁଟୁମ୍ବ ଜନ ମନ ମୋହେ। ତୋର ଚରଣ କଳ୍ପଦ୍ରୁମ ଆଶ୍ରେ ଲଭିବି ସର୍ବକାମ। ତୋର ଆଦେଶେ ସୃଷ୍ଟି ଜନ ଗୃହସ୍ଥ ଆଶ୍ରମେ ବନ୍ଧନ, ମୁଁ ସେ ଲୋକଙ୍କୁ ଅନୁସରି ତୋର ଆଜ୍ଞାରେ ଦଇ ତିଆରି। ତୋ ଅନୁଗ୍ରହେ ଅନୁରାଜା କଳ୍ପିବ ତାହାର ତନୁଜା, ବଳି ନିବେଦି ଗୃହ ଧର୍ମେ ଯେମନ୍ତେ ରମିବି ଆଶ୍ରମେ। ତୋ ପାଦ ତାପତ୍ରୟ ଛତ୍ର ଏ କଥା ଜଗତେ ବିଖ୍ୟାତ। ତୋ ରୂପ ଗୁଣ ଅବତାର ନିର୍ମଳ ବହେ ସୁଧାଧାର। ତେଣେ ଲୋଭିତ ଯାର ଚିତ୍ତ ସେ ନୋହେ କାଳଚକ୍ରେ ଗ୍ରସ୍ତ। ତୋ କାଳଚକ୍ରର ମହିମା କେ କରିପାରେ ଗୁଣ ସୀମା। ଯାହାର ବ୍ରହ୍ମରୂପୀ ଅକ୍ଷ ଭ୍ରମଣେ କେବା କରୁ ଲକ୍ଷ୍ୟ, ଭ୍ରମଣେ କେବା କରୁ ଲକ୍ଷ୍ୟ। ତୃତୀୟ ଦଶ ଅର ହୋଇ ତ୍ରିଶତ ଷଷ୍ଠୀ ପର୍ବ ଯହିଁ, ଅନନ୍ତ ପତ୍ର ସଟ ନେମି ତ୍ରିନାଭି ଯେହୁ ବ୍ୟଗ୍ରଗାମୀ। ଏ ରୂପେ ଧାମେ ଅବିରତେ ପ୍ରାଣୀ ଆୟୁଷ ହରେ ନିତ୍ୟେ। ଏମନ୍ତ କାଳ ରୂପ ଯେହି ତୋ ଭକ୍ତେ ନ ପାରଇ ସେହି। ଏ ତୁ ଏକ ରୂପୀ ଛନ୍ନ ଦେହା ଜଗନ୍ମୋହିନୀ ତୋର ମାୟା। ତେଣେ ଏ ସୃଷ୍ଟି ସ୍ଥିତି ଅନ୍ତ କରୁ ତୂର୍ଣ୍ଣ ନାଭିବତ। କାମୀ ଅକାମୀ ମନ ପୂର୍ଣ୍ଣ କରେ ତୋ ପାଦ କଳ୍ପ ଦ୍ରୁମନ। ଏଣୁ ମୁଁ ନିଷ୍ଠା କାମ ବଳେ ନମଇ ତୋ ପାଦ କମଳେ। ଭୋ ନାଥ ତୋହର ମହିମା କେ କହିପାରେ ଗୁଣ ସୀମା। ମୈତ୍ରେୟ ଉବାଚ। ଏମନ୍ତ ମୁନିବାକ୍ୟ ଶୁଣି ଗରୁଡ଼ ସ୍କନ୍ଧେ ଚକ୍ରପାଣି ଜ୍ୟୋତି ସ୍ୱରୂପ ଶୂନ୍ୟ ଥାଇ କହନ୍ତି ମୁନି ମୁଖ ଚାହିଁ। ଶ୍ରୀ ଭଗବାନ ଉବାଚ, ଶୁଣ ହୋ ପ୍ରଜାପତି ସୁତ, ମୁହିଁ ଜାଣିଲି ତୋର ଚିତ୍ତ। ତୁ ଯେଣୁ ପୂଜି ମୋ ଚରଣ କଳ୍ପିଲୁ ସୃଷ୍ଟିର କାରଣ।
ଅବଶ୍ୟ ତାହା କରିବଇଁ ମୋ ପୂଜା ବ୍ୟର୍ଥେ ନଥାଇ। ତୁ ଏବେ ସାବଧାନେ ଶୁଣ କହିବା ତହିଁର କାରଣ। ଯେ ପୂର୍ବେ ପଦ୍ମ ଯୋନି ତନୁ ସମ୍ଭୂତ ସ୍ୱୟମ୍ଭୁବ ମନୁ। ଏ ବ୍ରହ୍ମାବର୍ତ୍ତେ ରାଜା ହୋଇ ପାଳଇ ସପ୍ତଦ୍ୱୀପେ ମହୀ। ତାହାର ଶତରୂପା ନାରୀ ରୂପେ କମଳା ନୋହେ ସରି। ସେ ବେନି ଜନେ କରଥେ ତୋ ରୂପ ଦେଖିବାର ଅର୍ଥେ। ତୋହର ସମୀପେ ସାକ୍ଷାତେ ମିଳିବେ ବେନି ଦିନ ଅନ୍ତେ। ତାର ଦୁହିତା ଦେବହୂତି ରୂପେ ସମାନ ନୁହେଁ ରତି। ତାର ବୟସ ରୂପ ଗୁଣେ ତା ରୂପ ଅତି ମନୋହରେ। ତୁ ତାହା ଅନୁରୂପେ ବର ସେ କନ୍ୟା ସମର୍ପିବ ତୋତେ। ଯେ ବିଧି ବିଧାନ ଉକତେ ତୁମ ଚରଣେ ଚିତ୍ତ ଦେଇ ଯେତେ ବରଷ ତପେ ଧ୍ୟାଇ। ନିରତେ କଲୁ ଆତ୍ମା ଯୋଗ ଏବେ ବିଷୟ ଅନୁରାଗ। ମନୁ ଦୁହିତା ତୋର ସଙ୍ଗେ ନିରତେ ଭଜୁ ଅନୁରାଗେ। ସେ ତୋର ତୁଲେ କରି ଭାବ ନବଧା ଗର୍ଭ ପ୍ରସବିବ। ତାହାର ଗର୍ଭେ ତୋର ବୀର୍ଯ୍ୟ ପ୍ରତ୍ୟକ୍ଷେ ଯେ କନ୍ୟା ଉପୁଜ। ତାହାଙ୍କ ଗର୍ଭେ ଋଷିଗଣ କଳ୍ପିବେ ବହୁତ ସନ୍ତାନ। ତୋହର ଗୁଣ ଅନୁପମ ହୋଇଲୁ ତେଣୁ ଉସତମ।